ନମସ୍କାର ବନ୍ଧୁଗଣ, ଜୀବନରେ କେବେ ବି କୌଣସି ସୁଯୋଗ ହାତ ଛଡ଼ା କରିବା କଥା ନୁହେଁ। ଚାଲନ୍ତୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ। ସାଧୁ ଜଣକ ସବୁବେଳେ ଭଗବାନଙ୍କ ଧ୍ୟାନରେ ମଗ୍ନ ରହୁଥିଲେ। ଥରେ ସେହି ଗାଁରେ ବନ୍ୟା ଆସିଲା। ବନ୍ୟାର ସ୍ରୋତ ଏତେ ପ୍ରଖର ଥିଲା ଯେ ପାଣି ଧୀରେ ଧୀରେ କରି ଗାଁ ଭିତରେ ପଶିଲା। ସାଧୁ ବସିଥିବା ସ୍ଥାନଟି ବି ପାଣିରେ ବୁଡ଼ିଗଲା। ସେହି ବାଟ ଦେଇ ଜଣେ ଲୋକ ନିଜ ଜୀବନ ବଞ୍ଚାଇ ଯାଉଥିଲା ତ ଦେଖିଲା ସାଧୁ ପାଣି ଭିତରେ ତପସ୍ୟା କରୁଛନ୍ତି। ବ୍ୟକ୍ତି ଜଣକ କହିଲା, ମହାଶୟ, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଏ ସ୍ଥାନ ପରିତ୍ୟାଗ କରିଦିଅନ୍ତୁ, ନହେଲେ ପାଣି ବେଶୀ ମାଡ଼ି ଆସିବ, କିଛି ବି ଘଟିପାରେ। ବ୍ୟକ୍ତିଟିର ଏପରି କଥା ଶୁଣି ସାଧୁ କହିଲେ, ମୋର ପାଖରେ ଭଗବାନ ଅଛନ୍ତି, ସିଏ ମୋତେ ବଞ୍ଚେଇବାକୁ ଆସିବେ। କିଛି ସମୟ ପରେ ପାଣି ସାଧୁଙ୍କ ଅଣ୍ଟା ଯାଏ ମାଡ଼ି ଆସିଲା। ପୁଣି ସେଇ ବାଟ ଦେଇ ଜଣେ ନାଉରିଆ ଡଙ୍ଗା ନେଇ ଯାଉଥିଲେ। ନାଉରିଆ ଜଣକ କହିଲା, ମହାଶୟ, ଆପଣ ଆମ ସାଙ୍ଗେ ଚାଲନ୍ତୁ, ପାଣିର ସୁଅ ବଢ଼ି ବଢ଼ି ଚାଲିଛି। ତଥାପି ସାଧୁ କହିଲେ, ତୁମେମାନେ ଯାଅ, ମୋର ଭଗବାନ ମୋତେ ବଞ୍ଚାଇବାକୁ ଆସିବେ। ଏହା କହି ସାଧୁ ଜଣକ ତପସ୍ୟା କରିବାକୁ ଲାଗିଲେ। ଶେଷରେ ପାଣି ସାଧୁଙ୍କର ବେକ ଯାଏଁ ହୋଇଗଲା। ଗାଁ ଗଣ୍ଡା ସବୁଆଡ଼େ ପାଣି। ଲୋକ ଜୀବନ ବଞ୍ଚାଇବାକୁ ଗାଁ ଛାଡ଼ି ଯିଏ ଯୁଆଡ଼େ ପଳାଇଲେ। ଶେଷରେ ଗୋଟିଏ ହେଲିକପ୍ଟର ସାଧୁଙ୍କ ପାଖକୁ ଆସିଲା ଓ ସେଥିରୁ ଜଣେ ଲୋକ କହିଲା, ମହାଶୟ, ଆପଣ ଆମ ସାଙ୍ଗରେ ଆସନ୍ତୁ, ଚାରିଆଡ଼େ ପାଣି, ଏଇଟା ଶେଷ ହେଲିକପ୍ଟର, ଆପଣ ଆସନ୍ତୁ। ତଥାପି ସାଧୁ ଜଣକ ଗଲେ ନାହିଁ। କହିଲେ, ମୋତେ ମୋ ଭଗବାନ ଆସି ବଞ୍ଚେଇବେ, ତୁମେ ଯାଅ। ଶେଷରେ ପାଣିରେ ସାଧୁଙ୍କର ଜୀବନ ଚାଲିଗଲା। ମୃତ୍ୟୁ ପରେ ସାଧୁ ଯେବେ ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କ ଧ୍ୟାନ କରିବାରେ କେବେ ବି ହେଳା କରିନି, ମୁଁ ସବୁବେଳେ ଆପଣଙ୍କୁ ପୂଜା କରିଛି, କ'ଣ ପାଇଁ ଆପଣ ମୋତେ ବଞ୍ଚେଇବାକୁ ଆସିଲେନି? କ'ଣ ପାଇଁ ଆପଣ ମୋ ସାଥିରେ ଏମିତି କଲେ? ସାଧୁର ଏପରି କଥା ଶୁଣି ହସିଲେ ଓ କହିଲେ, ରେ ମୂର୍ଖ ମଣିଷ, ଯେଉଁ ତିନିଥର ଯାକ ତୁମକୁ ବଞ୍ଚେଇବାକୁ କେହି ଜଣେ ଡାକିଥିଲା, ସିଏ ମୁଁ ଥିଲି। ମୁଁ ତୁମକୁ ତିନିଥର ସୁଯୋଗ ଦେଲି, ହେଲେ ତୁମେ ମୋର ସୁଯୋଗକୁ ଜାଣିଶୁଣି ତ୍ୟାଗ କଲ, ନିଜେ ନିଜ ମୃତ୍ୟୁକୁ ଡାକି ଆଣିଲ। ଏବେ କହୁଛ ମୁଁ ତୁମକୁ ସାହାଯ୍ୟ କରିନି। ଭଗବାନଙ୍କ କଥା ଶୁଣି ସାଧୁ ଜଣକ ନିଜକୁ ଲଜ୍ଜିତ ମନେ କଲା। ଭଗବାନ କହିଲେ, ସୁଯୋଗ କୌଣସି ବି ପ୍ରକାରରେ କେତେବେଳେ ବି ତୁମ ପାଖରେ ଆସିପାରେ। ଭଗବାନ କହିଲେ, ସୁଯୋଗ କୌଣସି ବି ପ୍ରକାର କେତେବେଳେ ବି ତୁମ ପାଖରେ ଆସିପାରେ, ତୁମକୁ ତାହା ଚିହ୍ନିବାକୁ ପଡ଼ିବ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଭଗବାନ ଆମକୁ ବିଭିନ୍ନ ଉପାୟରେ ସୁଯୋଗର ହାତ ବଢ଼େଇଥାନ୍ତି, କିନ୍ତୁ ଆମେ ମୂର୍ଖତା ପାଇଁ ହେଉ କି ଆମର ଅହଙ୍କାର ପାଇଁ ହେଉ, ଏହାକୁ ଚିହ୍ନି ପାରିନଥାଉ। ଆମକୁ ଯଦି କେବେ ସୁଯୋଗ ମିଳେ, ଯେକୌଣସି ଫିଲ୍ଡରେ ବି ହେଉ, ଆପଣ କେବେ ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଗୋଟିଏ ସୁଯୋଗ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆଶା କରେ କି ଆଜି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ।